ତାପରେ 10 ଖରା ଆଇଲାଣି, ହବ ଆଉ ଆଜ୍ଞା, ପ୍ରବଳ ହବ। ଏଟା ବର୍ଷକୁ ଥରେ ଆଜ୍ଞା, ଆଉ ରଙ୍ଗ ନ ଖେଳି ଘରେ ରହିବ ନା?
ଆପଣଙ୍କୁ ମଧ୍ୟ ପବିତ୍ର ହୋଲିରେ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଆପଣ ଜାଣୁଥିବେ, ଏ ଯେଉଁ ଭାଇଚାରାର ପର୍ବ ହୋଲି, ଏ ହୋଲିକୁ ସମସ୍ତେ ରଙ୍ଗୀନ କରିବା ପାଇଁ କୋଉଠି ନା କୋଉଠି ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ ହୋଇ ଉଠିଛି। ବର୍ତ୍ତମାନ ଆପଣ ବାଲେଶ୍ୱର ଇଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଫାଣ୍ଡି ଛକର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ରଙ୍ଗ ଦୋକାନ ଗୁଡ଼ିକ ଅଛି, ବର୍ତ୍ତମାନ ସେ ରଙ୍ଗ ଦୋକାନ ଭିଡ଼ ଲାଗିଛି। ଯେହେତୁ ବର୍ତ୍ତମାନ ସକାଳ 8ଟା ବର୍ତ୍ତମାନ ହେଇଛି, ବାଲେଶ୍ୱରରେ ଟିକେ ଭିନ୍ନ ଢଙ୍ଗରେ ରଙ୍ଗ ମାନେ ଲୋକମାନେ ରଙ୍ଗ ଖେଳିଥାନ୍ତି। ପାଖାପାଖି 11ଟା ପରଠାରୁ ଏଠାରେ ରଙ୍ଗ ଖେଳ ଟିକେ ଜୋରସୋରରେ ଜମେ। ବର୍ତ୍ତମାନ ସକାଳୁ ସକାଳୁ ଦୋକାନ ମାନଙ୍କରେ ଭିଡ଼ ଜଗିଛି ଏବଂ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ରଙ୍ଗ ଏଥର ସେମାନେ କିଣୁଛନ୍ତି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି। ପ୍ରଥମେ ଦେଖିବା ବାଲେଶ୍ୱରବାସୀ କି ସେ ରଙ୍ଗ ନେବା ପାଇଁ ଆସିଛନ୍ତି, ତାଙ୍କ ସହିତ କରିବା କି କେମିତି ହୋଲିକୁ ସେଲିବ୍ରେସନ କରିବା। ଆଜ୍ଞା, ଆମେ ଦେଖୁଛୁ ସକାଳୁ ସକାଳୁ ଆପଣ ଦୋକାନ ପାଖରେ ଭିଡ଼ ଜମେଇଲେଣି। ଏ ରଙ୍ଗକୁ କେମିତି କ'ଣ ହୋଲିକୁ ସେଲିବ୍ରେସନ କରିବେ ଆପଣ?
ଏ ହୋଲି ରଙ୍ଗ କିଣିବା ପାଇଁ ଆସିଛୁ। ଆଉ ହୋଲି ଏମିତିଆ ଜିନିଷ, ଇଏ ଭାଇଚାରାର ପର୍ବ। ସମସ୍ତେ ହୋଲିକୁ ଭଲ ପାଆନ୍ତି। ବର୍ଷକୁ ଥରେ ଆସେ, ରଙ୍ଗ ଖେଳନ୍ତି। 11ଟା ପରେ ବାଲେଶ୍ୱର ଆମର ବହୁତ ଜୋର ରଙ୍ଗ ଖେଳ ଚାଲେ, ଭାଇଚାରା ସୃଷ୍ଟି ହୁଏ। ଭେଦଭାବ ନ ରଖି ସମସ୍ତେ ହୋଲିକି ରଙ୍ଗ ଖେଳନ୍ତି।
କେତେବେଳେ ଖେଳ ଷ୍ଟାର୍ଟ କେତେବେଳେ ହବ? ଆଉ ଆମେ ଦେଖୁଛୁ 11ଟାକୁ ତ କହୁଛନ୍ତି, ଏବେ କିଣା କିଣି କରୁଛନ୍ତି କି? କୋଉ ରଙ୍ଗ ଏଥର ବେଶୀ ଆପଣ ମାନେ କିଣିବେ?
ରଙ୍ଗର ସେମିତିଆ ମାନେ କିଛି ନାହିଁ, ସବୁ ରଙ୍ଗ ମିଶିକି ସମସ୍ତେ ଖେଳନ୍ତି। ଭାଇଚାରାର ପର୍ବ, ତେଣୁ ରଙ୍ଗକୁ ଗୋଟେ ପ୍ରକାର ରଙ୍ଗ କେହି ଏମ୍ଫାସିସ୍ ଦିଅନ୍ତିନି। ତେଣୁ ହୋଲି ଖେଳ ମାନେ ସବୁ ରଙ୍ଗର ମିଶିକି ଥାଏ ସବୁବେଳେ ଖେଳ।
ହୋଲି ଖେଳ ମାନେ ଭାଇଚାରାର ପର୍ବ ଏବଂ ଏ ଖେଳ ସବୁ ପ୍ରକାର। ଆପଣ ଦେଖୁଛନ୍ତି, ବିଶେଷ କରି ଯୋଉ ଅଛନ୍ତି ଆଜ୍ଞା, କୋଉ ରଙ୍ଗର ବେଶୀ ଚାହିଦା ରହିଛି? ଆମେ ଦେଖୁଛୁ ଅବିର ଅଛି, ହର୍ବାଲ ରଙ୍ଗ ନା ରାସାୟନିକ ରଙ୍ଗ?
ହର୍ବାଲ କଲର ବେଶୀ ଚାହିଦା ଅଛି। ଆଉ
କୋଉ କୋଉ କଲରର ଚାହିଦା?
ଆଉ ଗୋଲାପୀ ରହିବ, ରେଡ୍, ୟେଲୋ, ଏସବୁ କଲର। ଆଉ
କେମିତି କ'ଣ ପ୍ରସ୍ତୁତ ହେଲେଣି ଏଇ ରଙ୍ଗ ଖେଳିବା ପାଇଁ?
ରଙ୍ଗ ଖେଳିବା ପାଇଁ କାଲି ତ ମେନ୍ ବର୍ଷାଟା ପୁରା ଇଏ କରିଦେଲା, ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ପ୍ରସ୍ତୁତ ହବ ଆଉ।
ଆପଣ ଦେଖୁଛନ୍ତି କି ସମସ୍ତେ ଭାଇ ଆପଣ ତ ପୁରା ସକାଳୁ ସକାଳୁ ହୋଲି ପୁରା ମାହୋଲ।
ଆମେ ରାତିରୁ ଆଜ୍ଞା ହେଲୁଣି ରଙ୍ଗ। ସକାଳୁ ତ ବର୍ଷା ପାଇଁ ଟିକେ ଦବି ହେଇଛି ଆଉ ମାଦା ପଡ଼ିଯାଇଛି ଆଉ ତାପରେ 10 ଖରା ଆଇଲାଣି, ହବ ଆଉ ଆଜ୍ଞା, ପ୍ରବଳ ହବ। ଏଟା ବର୍ଷକୁ ଥରେ ଆଜ୍ଞା, ଆଉ ରଙ୍ଗ ନ ଖେଳି ଘରେ ରହିବ ନା? ରଙ୍ଗ ଖେଳିବାକୁ ପଡ଼ିବ ନା ଆଉ ଆଜ୍ଞା। ପୁରା ଶହେ ଶହେରେ ଆଜ୍ଞା ରଙ୍ଗ, ଶହେ ଶହେରେ ଖେଳ ହବ। ରଙ୍ଗ ଖେଳ ଗୋଟେ ବର୍ଷରେ ଥରେ ରଙ୍ଗ ମାନେ ହୁରି ଖେଳିବୁ, ଖେଳୁଛୁ, ଖେଳିବୁ କିଛି ଆଉ ବର୍ଷା ଆସୁ ଏଣି ବାତ୍ୟା ଆସୁ।